ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଆଜି ଆମେ ଯେନ୍ ଗଭର୍ଣ୍ଣମେଣ୍ଟର ଡାଏରୀ ଫାର୍ମ ବିଷୟରେ କେନ୍ କେନ୍ଟା ସବସିଡ଼ି ଆକାରରେ ମିଲ୍ସି ସେ ଜିନିଷଟା ଏ ପାଖରେ ଜାଣମା। ତ ତାର ଆଗରୁ ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ନୂଆ ନୂଆ ଯାହା ଅପଡ଼େଟ୍ ହେବା ତାକି ଆମେ ଫାଷ୍ଟ ଦେଖିପାରବେ। ତ ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ କି ଆପଣ ଯେନ୍ ଆମର ଗାଈ ଫାର୍ମ ବା ମଇଁଷି ଫାର୍ମ ଲାଗି ଆମ ସରକାର କେନ୍ କେନ୍ ଯୋଜନା ରଖିଛନ୍। ତ ଏ ପାଖରେ ଆମର ତିନିଟା ଯୋଜନା ଅଛି। ଗୋଟେ ହେଲା ଆମର କେନ୍ଦ୍ର ସରକାର ବା ଭାରତ ସରକାର ତରଫରୁ, ଆଉ ଦୁଇଟା ହେଲା ଆମ ରାଜ୍ୟ ସରକାର ତରଫରୁ। ଭାରତ ସରକାର ତରଫରୁ ଯେନ୍ଟା ଅଛି ସେ ପ୍ରୋଜେକ୍ଟର ନାଁ ହେଲା DEDS scheme. ଆଉ ଆମର ଓଡ଼ିଶା ସରକାରର ଦୁଇଟା ଅଛି, ଗୋଟେ ହେଲା PDES ଆଉ ଗୋଟେ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ଫାର୍ଷ୍ଟ ଆମେ ଇ କେନ୍ତା ହିସାବ ଲାଭ ଉଠେଇ ପାର୍ମା, 35,000ରୁ 50 ଲାଖ ପତେ କେନ୍ତା କିନା ଆମେ ଲାଭ ଉଠେଇ ପାର୍ମା ସେ ଜିନିଷଟା ବତାବି। ଆଉ ଯେତେବେଳେ ଆମେ ବ୍ୟାଙ୍କକେ ଯାଉଛୁ, ବ୍ୟାଙ୍କ ଆମକେ ମନା କରିଦେଉଛି ଆଉ ଆମର ଯେନ୍ ପ୍ରୋଜେକ୍ଟ ରିପୋର୍ଟ ଯାହା ବି ବନଉଛୁ ତାକେ ରିଜେକ୍ଟ କରିଦେଉଛି, ତ ତାର ସଲ୍ୟୁସନ୍ ବି ମୁଇଁ ଏ ଜାଗାନେ ବତେଇବି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖ, ତାକି ସବୁ ଜିନିଷଟା ଜାଣିପାରବ। ତ ମୁଇଁ ଆଗରୁ କହିଦେଉଛେ ଆପଣମାନକେ, ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ଆପଣ ବନେଇ ଯାଏସନ୍, ଆପଣ ଏପିକଲ୍ ହଉ କି ଯେକୌଣସି ଜାଗାକେ ବି, ତ ଆପଣଙ୍କର ପ୍ରୋଜେକ୍ଟର 1%ର ଚାର୍ଜଟା ସେମାନେ ନେସନ୍। ଆପଣ ଯଦି 10 ଲାଖର ପ୍ରୋଜେକ୍ଟଟା କଲେ ତ 1% ବେଲେ ଆପଣ ସେଥିରେ 10,000 ଟଙ୍କା ଦେବେ। ତ ଆପଣଙ୍କ ପ୍ରୋଜେକ୍ଟ ରିପୋର୍ଟ ଲାଗି 10,000 ଟଙ୍କା ଏଇ ଜାଗାରେ ପଡ଼ିଲା। ତ ସେଥିର୍ଲାଗି ମୁଁ କୃଷକ ଆପଣମାନଙ୍କ ସୁବିଧା ଲାଗି ତାରୁ ବି ଆଉ କମ୍ରେ ଆମେ ଆପଣଙ୍କ ଲାଗି ପ୍ରୋଜେକ୍ଟ ରିପୋର୍ଟ କେନ୍ତା କେନ୍ତା ହେବା ତାର ବିଷୟରେ ଆମେ ସବୁ ଜିନିଷଟା ଆଜି ବତାମା। ତ ଚલો ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ମୁଇଁ ଫାର୍ଷ୍ଟ ଆମର ଯେନ୍ କେନ୍ଦ୍ର ସରକାର ବା ଭାରତ ସରକାର ଯେନ୍ ପ୍ରୋଜେକ୍ଟ ଅଛି DEDS scheme ବିଷୟରେ ସେ ବିଷୟରେ କହିବି। ତାର ଫୁଲ୍ ଫର୍ମ ହେଲା ଡାଏରୀ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ସ୍କିମ୍। ଇନ କାଣା ହେସି, ଇନ ଆମର କେନ୍ଦ୍ର ସରକାରଟା ଆମକେ ଲୋନ୍ ଆକାରରେ ଗାଈ କିଣିବା ଲାଗି ପଇସା ମିଲ୍ସି, ଯେନ୍କି ଆମେ ଦୁଇଟା ଗାଈରୁ 10ଟା ଗାଈ ପର୍ଯ୍ୟନ୍ତ ଆମେ ଇନ କିଣି ପାର୍ମା। ତ ଏ ପାଖରେ ଆମର ଯେନ୍ ପ୍ରୋଜେକ୍ଟ ରିପୋର୍ଟ କଷ୍ଟ ହେଲା ଆପଣଙ୍କୁ ମିଲ୍ସି 1,40,000, ଯେନ୍ କି ଜେନେରାଲ ମନକେ ସେ ଜାଗାରେ ସବସିଡ଼ି ଆକାରରେ 35,000 ଟଙ୍କା ମିଲ୍ସି, ଆଉ ଆମର ST SC ମନ ଲାଗି 46,666 ଟଙ୍କା ମିଲ୍ସି। ମନେକର ଏ ପାଖରେ ଆମେ 10ଟା ଗାଈକେ ନେଇକିନା ଆମେ ପ୍ରୋଜେକ୍ଟ ରିପୋର୍ଟଟେ ତିଆରି କର୍ମା, ତ ଆମର ସେଟା ହେବା ପ୍ରୋଜେକ୍ଟ କଷ୍ଟଟା ଆମର ହେବା 7 ଲାକ୍ସର। ତ ସେ ପାଖରେ ଜେନେରାଲ ମନକେ 1.7 ଲାଖର ସବସିଡ଼ିଟା ମିଲବା, ଆଉ ଆମର ST SC ମନକେ 2,33,333 ଟଙ୍କା ସବସିଡ଼ି ଆକାରରେ ମିଲବା। ଇ ସ୍କିମ୍ରେ ଗୋଟେ ଆମେ ଲାଭ ଉଠେଇ ପାରସୁଁ, ଯେନ୍ଟାକି ଆମେ ଦେଶୀ ପ୍ରଜାତିର ଗାଈ ମନକେ ବି ଆମେ ନ ରଖିପାରମା, ଯେନ୍ଟାକି ଆମ ସିନ୍ଧି, ସିରୋହି, ଗିରି, ରଥି ଇ ପ୍ରକାରର ଗାଈ ମାନକେ ଆମେ ରଖିପାରମା, ଯେନ୍କି ତାଙ୍କ ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ଥିସି ଆଉ ସେମାନେ ଆମର ପରିବେଶରେ ଖାପ ଖୁଆଇକିନି ଚଲସନ୍ ଆଉ ଅଧିକ ପରିମାଣରେ ମିଲ୍କ ବି ଦେସନ୍। ଆମେ ପାଖରେ ଜର୍ସି ହଉ କି ହଲଷ୍ଟାଇନ୍ ହଉ ଇ ଟାଇପ୍ର ଗାଈ ମାନେ ବି ରଖିପାରମା। ତ ଆମର ଯେତେବେଳେ ଯେନ୍ ଲୋନ୍ଟା ହେଇଯାଇସି, ଲୋନ୍ ଆମେ ଆଣି ସେକ୍ସନ୍ ହେଇସାରିଲା ପରେ 6 ମାସ ତକ୍ ଆମକୁ କିଛି ବି ସୁଝବାକେ ନାଇଁ ପଡ଼େ। ତାପରେ 6 ମାସ ପୁରି ଗଲା ପରେ 7 ମାସରୁ ଆମକୁ ସବୁ ଲୋନ୍କେ ଆମକୁ ସୁଝବାକେ ପଡ଼ବା। ତ ଏଇଟା ଆମକୁ ମିନିମମ୍ 5ରୁ 6 ଇୟର୍ ଭିତରେ ଆମର ଲୋନ୍ଟା ଆମକେ ସୁଝବାକେ ପଡ଼ବା। ଆଉ ଏତେ ସ୍କିମ୍ କେନ୍ତା କେନ୍ତା ପାଇବେ, କେନ୍ତା କେନ୍ତା ରେଜିଷ୍ଟର କରିବେ, ଅନଲାଇନ୍ କି ଅଫଲାଇନ୍, ସବୁ ଜିନିଷଟା ମୁଇଁ ଆପଣକେ ନେକ୍ସଟ ଭିଡ଼ିଓରେ ବତାବି। ଯଦି ଆପଣମାନେ କମେଣ୍ଟ କରନ୍ ଜାଣବାକେ ଚାହୁଁଛନ୍ ଆପଣ, ତାହେଲେ ମୁଇଁ ଆପଣକେ ନେକ୍ସଟ ଭିଡ଼ିଓଟା ବନାବି। ଡାଏରୀ ଫାର୍ମର ଏଇ ପ୍ରୋଜେକ୍ଟରେ ଆମେ ମଇଁଷି ମାନେ ବି ସେ ସମାନ ଏକା ଆମେ ନେଇପାରମା। ଆମର ମଇଁଷିରେ ବି 2ରୁ 10ଟା ମଇଁଷିକେ ଆମେ ନେଇକିନା ଆମ ପ୍ରୋଜେକ୍ଟଟା ଷ୍ଟାର୍ଟ କର୍ମା। ଆପଣ ଯେନ୍ ପ୍ରୋଜେକ୍ଟ କହିଲି ସେ ସବୁ ସମାନ ଏକା ଏ ପାଖରେ ବି ଲାଗୁ ହେବା। ତ ଏ ପାଖରେ ଆପଣ ଯଦି ଦେଶୀ ଭେରାଇଟିର କିଛି ଆପଣ ମଇଁଷି ରଖବାକେ ଚାହୁଁଛନ୍, ତାହେଲେ ବି ଏ ପାଖରେ ଆପଣ ରଖିପାରିବେ। ତ ସେଟା ଆପଣଙ୍କ ଉପରେ ରହିସି। ତ ଠିକ୍ ଅଛି, ନେକ୍ସଟ ଏବେ ଆମେ ଯିମା ଆମର ରାଜ୍ୟ ସରକାରର ଯେନ୍ ସ୍କିମ୍ଟା ଅଛି, ସ୍କିମ୍ର ନାଁ ହେଲା PDES ସ୍କିମ୍ଟା, ଯେନ୍ଟା ତାର ଫୁଲ୍ ଫର୍ମ ହେଲା Promotion of Dairy Enterprises Scheme. ଇ ସ୍କିମ୍ ବି ଆମର ଯେନ୍ ଭାରତ ସରକାର ସ୍କିମ୍ ସାଙ୍ଗେ ସମାନ।
ସେମ୍ ଏକା ଏ ପାଖରେ ବି ଆପଣ 2ଟାରୁ 10ଟା ଗାଈ କି ଆପଣ ମଇଁଷିକେ ନେଇକିନା ଆପଣ କରିପାରିବେ ଆପଣଙ୍କ ଫାର୍ମଟା। ତ ଆପଣଙ୍କୁ ମୁଁ କହିଥିଲି ଗାଈ ନାଇଁ, ଗାଈ ଯେନ୍ତା ଆପଣ କେନ୍ କେନ୍ ଏଇଟା କରିପାରିବେ, ସେମ୍ ଇ ପାଖରେ ବି ଆପଣ ଦେଶୀ ପ୍ରଜାତିର ମଇଁଷି ବି କରିପାରିବେ। ଦେଶୀ ପ୍ରଜାତି ମଇଁଷି ନାଁ ଯେନ୍ତା ମୁରା, ସ୍ମୃତି, ନୀଲିରାବି, ମେହସାନା, ଜାଫ୍ରା, ଏସବୁ ହେଲା ଆମ ଦେଶୀ ପ୍ରଜାତି ଆଉ ଏ ଗ୍ରେଡ୍ ମଇଁଷି ମାନେ, ଯେଉଁମାନେ କି ବହୁତ କ୍ଷୀର ଦେସନ୍। ସେମ୍ ଇ ପାଖରେ ବି ଆପଣମାନକେ 6 ମାସ ଗଲା ପରେ ଏକା ଆପଣ ଋଣଟା ସୁଝବାକେ ପଡ଼ବା। ଆଉ ଇ ଋଣ ବି ଆପଣଙ୍କୁ 5ରୁ 6 ବର୍ଷ ଭିତରେ ଆପଣକେ ସୁଝବାକେ ପଡ଼ବା। ବଟ୍ ଇ ପାଖରେ ଆପଣକେ ତିନିଟା ପ୍ରୋସେସ୍ରେ ଆପଣକେ ଲୋନ୍ଟା ମିଲବା। ଫାର୍ଷ୍ଟ ହେଲା ଆପଣକେ ଗାଈ ଗୁହାଲ ଲାଗି ମିଲବା। ସେକେଣ୍ଡଟା ହେଲା ଆପଣକେ ଅଧା ପଇସା ଗାଈର ମିଲବା। ଫର୍ ଏକ୍ଜାମ୍ପଲ୍, ମନେକର ଆପଣ 10ଟା ଗାଈକେ ନେଇକିନା ପ୍ରୋଜେକ୍ଟ କରୁଛନ୍, ତ ଏ ପାଖରେ ଫାର୍ଷ୍ଟ 5ଟା ଗାଈର ପଇସା ମିଲବା। ପରେ ଆର୍ 6 ମାସ ଗଲା ପରେ ଆଉ 5ଟା ଗାଈର ପଇସା ମିଲବା। କାଁ ଯେ କି ଆମର ଏଟା ସବୁ ବର୍ଷ ଆମର ଯେନ୍ତା ମିଲ୍କ ପ୍ରଡକ୍ସନ୍ ହଉ ବୋଲିକିନା ଇନ ରଖା ହେଇଛେ। ମନେକର ଯଦି ଆମେ ଫାର୍ଷ୍ଟ ଯେନ୍ ଗୋଟେ ବ୍ୟାଚ୍ ଆନମୁ 6ଟା ଗାଈଟା, ସେ ଗାଈ 6 ମାସ ତକ କ୍ଷୀର ଦେଲା ପରେ ବନ୍ଦ କଲା ପରେ ନେକ୍ସଟ ନୂଆ ବ୍ୟାଚ୍ ଯେ ଆମେ ଆଣମୁ, ସେ ନୂଆ ବ୍ୟାଚ୍ଟା କ୍ଷୀର ଦେବା। ତ ଏ ପାଖରେ ଆମକେ ଲୋନ୍ ସୁଝବା ଲାଗି ଇଜି ହେବା ବୋଲିକରି ଏ ଜିନିଷଟା ନିଆ ହେଇଛେ। ତ ଏଇ ପାଖରେ ବି ଆମେ ଯେନ୍ତା ଆମେ ରହିଥିଲା ଆମର ଯେନ୍ ସବସିଡ଼ି କେନ୍ତା ମିଲବା ବୋଲିକିନା, ଜେନେରାଲ ଲାଗି ପାଖରେ ଟୋଟାଲ ଆମର ସବସିଡ଼ି 35,000 ଟଙ୍କା ମିଲବା 1,40,000ରୁ। ଆଉ ଆମର ST, SC, OBC ଲାଗି ଆପଣଙ୍କୁ ମିଲବା 6,000, ସରି, 66,660 ଟଙ୍କା। ଯଦି ପାଖରେ ଆମେ 10ଟା ଗାଈ କି ମଇଁଷି ହିସାବ ଧର୍ମା, ତ ଏ ପାଖରେ ବି ଅଛି ଆମର 1,75,000 ଟଙ୍କା ମିଲବା ଆମର ଜେନେରାଲ ଲାଗି, ଆଉ ST, SC, OBC ଲାଗି 2,33,333 ଟଙ୍କା ମିଲବା। ତ ଆପଣଙ୍କୁ ମୁଇଁ ଆଉ ଥରେ କହୁଛେ, ପ୍ରୋଜେକ୍ଟ ରିପୋର୍ଟ କେନ୍ତା କିନା ବନାଯିବା ଆଉ ବ୍ୟାଙ୍କରୁ ଲୋନ୍ କେନ୍ତା ଆଣବା, ସେ ଜିନିଷଟା ଭିଡ଼ିଓ ଲାଷ୍ଟରେ ମୁଇଁ କହିବି। ସୋ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖନ୍। ନେକ୍ସଟ ଆମର ରାଜ୍ୟ ସରକାର ଆଉ ଗୋଟେ ପ୍ରୋଜେକ୍ଟ ଯିମା। ସେ ପ୍ରୋଜେକ୍ଟ ନାଁ ହେଲା MKUY। ତାର ଅର୍ଥ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଇ ଯୋଜନାରେ ଆପଣମାନକେ 50 ଲାଖ ତକ୍ ସବସିଡ଼ିଟା ମିଳିପାରବା, ଯେନ୍ କି ଆପଣ ଟୋଟାଲ ଏଇ ଜାଗାରେ ଜେନେରାଲ ଆଉ SC, ST ମନକେ ଅଲଗା ଅଲଗା ମିଲବା। ଯେନ୍ତା କି ଜେନେରାଲର ମେଲ୍ ମନକେ ବା ପୁରୁଷ ମନକେ 40% ସବସିଡ଼ି ମିଲବା, ଆଉ ଏଇ ପାଖରେ ଜେନେରାଲ ଓମେନ୍ ବା ଜେନେରାଲ ମହିଳା ଆଉ ST, SC ମନକେ 50%ର ସବସିଡ଼ିଟା ମିଲବା। ବଟ୍ ପାଖରେ ଆପଣ ଯେନ୍ ସବସିଡ଼ି ମିଲବା, ଟୋଟାଲ ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ଉପରେ ନାଇଁ ମିଲେ, ଆପଣଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ ଏଇଟା, ସରି, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଏଇଟା ଆପଣଙ୍କର ସବସିଡ଼ିଟା ମିଲବା। କ୍ୟାପିଟାଲ ଏକ୍ସପେଣ୍ଡିଚର ବେଲେ ଯେନ୍ତାକି ଆପଣଙ୍କର ଗାଈ ଗୁହାଲ, ମିଲ୍କ ମସିନ୍, ଏ ଜିନିଷ ମାନକେ ଆପଣଙ୍କୁ ସବସିଡ଼ି ମିଲବା। ଯେନ୍ତା ଦାନା, ମେଡ଼ିସିନ କି ଇନ୍ସୁରାନ୍ସ ଲାଗି ଆପଣଙ୍କର ସବସିଡ଼ିଟା ଇନ ନେଇ ମିଲେ। ତ ଏଇ ପାଖରେ ଯଦି ଆପଣ ଲାଭ ଉଠାଇବାକୁ ଚାହୁଁଛନ୍, ତ ଏ ପାଖରେ ଆପଣଙ୍କୁ ମିନିମମ୍ 20ଟା ଶଙ୍କର ଜାତୀୟ ଗାଈ ବା ଉନ୍ନତ କିସମର ମଇଁଷିଟା ଦରକାର। ତ ଏ ପାଖରେ ଆପଣ ଦେଶୀ ପ୍ରଜାତିର କିଛି ବି ଗାଈ ୟା ମଇଁଷିକି ଆପଣ ରଖି ନେଇ ପାରନ୍, ଓନ୍ଲି ଶଙ୍କର ଜାତି ବା ଉନ୍ନତି ପ୍ରଜାତିର ଆପଣ ରଖିପାରିବେ। ତ ଏ ପାଖରେ ଯେନ୍ ପ୍ରୋଜେକ୍ଟ ରିପୋର୍ଟ ହେବା, ତ ଏ ପାଖରେ ଯେନ୍ 50 ଲାଖର, ତ ଇନ ଜେନେରାଲ ମନକେ ଆପଣ ମିଲବା 5,20,000 ଟଙ୍କା ସବସିଡ଼ି ଆକାରରେ ମିଲବା ବା ସେମାନଙ୍କ ଋଣଟା ଛଡ଼ାଯିବା। ଆଉ ST, SC ଆଉ ଜେନେରାଲ ଓମେନ୍ସ ଲାଗି 6,50,000 ଟଙ୍କା ତ ଏମାନକେ ଛଡ଼ାଯିବା। ତ ଆପଣ ଯଦି କି ଅଧିକା ବଡ଼ ପ୍ରୋଜେକ୍ଟ ଆକାରରେ କରିବେ, ତ ଆପଣ ଲାଗି ଇ ସ୍କିମ୍ଟା ବହୁତ ଭଲ ଅଛି। ଇ ପାଖରେ ଆପଣ 50 ଲାଖ ତକ ଆପଣ ସବସିଡ଼ିଟା ପାଇପାରିବେ। ତ ଆମର ଯେନ୍ ଛୋଟ ଚାଷୀ ବା ଛୋଟ ଯେନ୍ ଦରିଦ୍ର ସୀମା ରେଖାରେ ଯିଏ ଅଛି, ସେ କେନ୍ତା କିନା ଏଥିରେ ଲାଭ ଉଠେଇ ପାରବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର, ତାର ଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ବତାବି। ତ ଫାର୍ଷ୍ଟ ଆପଣ ଭିଡ଼ିଓକେ ଲାଇକ୍ କରନ୍, ଯେତେ ଅଧିକା ଲାଇକ୍ କରବେ ସେତେ ଜଲ୍ଦି ଏକା ମୁଇଁ ଆପଣ ଲାଗି ସେ ଭିଡ଼ିଓଟା ନେଇକିନା ଆସିବି। ଓକେ, ନେକ୍ସଟ ମୁଁ ଆପଣଙ୍କୁ କହିଥିଲି କି ପ୍ରୋଜେକ୍ଟ ରିପୋର୍ଟ କେନ୍ତା କିନା କମ୍ରେ ଆମେ ମିଲବା। ଖାସ୍ ଆପଣଙ୍କର ସାହାଯ୍ୟ କରବା ଲାଗି ଆମେ ଏଇଟା ଆପଣଙ୍କ ଲାଗି ତିଆରି କରୁଛୁ। ଆପଣ ମୁଁ କୃଷକ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ ପ୍ଲେ ଷ୍ଟୋରକେ ଯାଇକିନା, ତାର ଲିଙ୍କ୍ ମୁଇଁ ତଲେ ଦେଇ ଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ସେନୁ ଯାଇକରି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଆପଣ ଯିବେ, ଓପନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ତାପରେ ମେନୁରେ କ୍ଲିକ୍ କରିବେ। ମେନୁରେ କ୍ଲିକ୍ କଲା ପରେ ଟ୍ରେନିଂ ଅପସନ୍ ଥିବା, ଟ୍ରେନିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏକ୍ସପର୍ଟ ମାନେ ଅଛନ୍, ଆମର ଆକାଉଣ୍ଟାଣ୍ଟ ମାନେ ଅଛନ୍, ତାଙ୍କର ନମ୍ବରଟା ସେ ଜାଗାରେ ଥିବା, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ବଟ୍ ଏ ପାଖରେ ଆପଣ କହିଦେଉଛେ, ଆପଣ ଯେନ୍ କୌଣସି ଜାଗାକେ ଯିବେ ଆଉ ଆପଣ ପ୍ରୋଜେକ୍ଟ ଫାଇଲ୍ କରିବେ, ଏପିକଲ୍ ହଉ କି ଯେନ୍ ଜାଗାରେ ବି, ସେମାନେ 1ରୁ 5% ଭିତରେ ଆପଣଙ୍କୁ ନେଇଯାଏସନ୍। 10 ଲାଖର ପ୍ରୋଜେକ୍ଟ କରିବେ ବେଲେ ଆପଣଙ୍କୁ 10,000ରୁ 50,000 ତକ ଆପଣକେ ପଇସା ନେଇଯିବେ। ବଟ୍ ତାରନୁ ଆମେ ବହୁତ କମ୍ରେ ଆପଣକେ 0.5% ଭିତରେ କେନ୍ତାକି ହେବା ସେ ଜିନିଷଟା ଆପଣଙ୍କ ଲାଗି ଆମେ ନେଇକି ଆଇସୁଁ। ଯେନ୍ତାକି ଆପଣଙ୍କୁ 5,000 ବି ନେଇ ପଡ଼େ, ଆପଣଙ୍କୁ ଆମେ ଟ୍ରାଏ କରମୁ 3,000ରୁ 5,000 ଭିତରେ ଯେନ୍ତାକି ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପଡ଼ବା। ସବକୁ ନୁନ୍ କମ୍ ଆପଣ ଏ କେନ୍ କୌଣସି ଜାଗାରେ ଆପଣଙ୍କୁ ନେଇ ମିଲେ ପ୍ରୋଜେକ୍ଟ ରିପୋର୍ଟଟା। ମୁଇଁ ବହୁତ ରିକ୍ୱେଷ୍ଟ କରୁଛେଁ ବହୁତ ଲୋକକୁ, ଫିର୍ ବି ଇ ଜିନିଷଟେ କିଏ ବି ଫ୍ରି କରି ନାଇଁ ପାରିଲେ ସାର୍। ସେଥିର୍ଲାଗି ଆମନକେ ଆପଣଙ୍କ ଲାଗି ବହୁତ କମ୍ରେ ଆମେ ଇ ଜାଗାରେ କରିଛୁଁ। ତ ଏ ପାଖରେ ଆପଣକେ ଯେ ନମ୍ବର ଦିଆଯାଇଥିବା, ଯିଏ ପ୍ରୋଜେକ୍ଟ ରିପୋର୍ଟ ତିଆରି କରବ ସେମାନେ ଏକା ସେମାନଙ୍କୁ କଲ୍ କରବ, ନାଇଁ ତ ଇ ଜାଗାରେ ସେମାନଙ୍କୁ କଲ୍ ନାଇଁ କରବ। ଆକ୍ଚୁଆଲି ସେମାନେ ବହୁତ ଏକ୍ସପର୍ଟ ମାନେ ଅଛନ୍ ଆମ ଟିମ୍ରେ, ଆଉ ସେମାନେ ଗୋଟେ ବଡ଼ ଆକାଉଣ୍ଟାଣ୍ଟ ମାନେ। ତ ସେମାନେ ଯେ ଆପଣ କିଛି ବ୍ୟାଙ୍କ ମନା କରୁଛେ, ରିଜେକ୍ଟ କରୁଛେ କି ଆପଣଙ୍କୁ ଲୋନ୍ ଦେବା ଲାଗି ନାଇଁ କରବାର୍, ପୁରା ଆପଣ ଜେନୁଇନ୍ରେ ଅଛନ୍, ଆପଣ ବ୍ୟାଙ୍କ ମନା କରୁଛେ ବେଲେ ତାଙ୍କର ସାଙ୍ଗେ କଥା ହେବେ ବେଲେ ବି ଆପଣଙ୍କୁ ସେ ଲୋନ୍ଟା ମିଲବା ଆଉ ସେ ପ୍ରୋଜେକ୍ଟଟା ଆପଣଙ୍କୁ ମିଲବା। ଯେନ୍ କୌଣସି ଏରିଆ ବି ଥାଉନ୍, ଆପଣଙ୍କୁ ସେ ଜିନିଷଟା ପାଇପାରିବେ। ଆଉ ଯେତେବେଳେ ତାଙ୍କୁ କଲ୍ କରିବେ, ଆପଣ କହିବେ କି ମୁଁ କୃଷକ ଆପ୍ରୁ ଆପଣକେ କଲ୍ କରିଛୁ କି ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକିନା ଆପଣଙ୍କ ନମ୍ବରରେ ଆମେ କଲ୍ କରିଛୁ କହିବେ ବେଲେ ସେ ଆପଣଙ୍କୁ କମ୍ ପଇସାଟା ନେବେ। ଯଦି ଆପଣ ଡାଇରେକ୍ଟ କଲ୍ କରିବେ ତ ସେ ବି ଆପଣଙ୍କନୁ ମେ ବି 1% ନେଇପାରନ୍। ତ ସେଥିର୍ଲାଗି ଯେତେବେଳେ ଆପଣ କଲ୍ କରିବେ ସେ ନମ୍ବରରେ, ମୁଁ କୃଷକରୁ କଲ୍ କରୁଥିଲି କହିବେ, ତ ଆପଣଙ୍କୁ ସେ କମ୍ରେ କରିଦେବେ ପ୍ରୋଜେକ୍ଟ ଫାଇଲ୍ଟା। ଆଉ ସେ ପ୍ରୋଜେକ୍ଟ ଆପଣ ବ୍ୟାଙ୍କ ମନା ବି କରୁଛେ, ତାଙ୍କୁ କହିବେ, ସେ ଆପଣଙ୍କୁ ହେଲ୍ପ କରିବେ ଆଉ ଆପଣଙ୍କର ପ୍ରୋଜେକ୍ଟଟା ଫାଇଲ୍ କରିବେ। ଯେନ୍ କୌଣସି ହେଇଥାଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କୁକୁଡ଼ା ଚାଷ ହଉ, ଆପଣ ଯେନ୍ କୌଣସି ଚାଷ ହଉ, ସମସ୍ତେ ମୋତେ ପଚରାଉଥିଲେ ପ୍ରୋଜେକ୍ଟ ରିପୋର୍ଟ କେନ୍ତା କିନା ପେମୁ। ତ ଏଇ ଜିନିଷର ଆପଣଙ୍କ ସୁବିଧା ଲାଗି ଆମେ ନେଇକି ଆସିଛୁ। ଆପଣଙ୍କ ଏଇଟା ମୁଁ କୃଷକ ଆପ୍ଲିକେସନରେ ଏଇ ଜିନିଷଟା ଆଭେଲେବୁଲ୍ ଅଛି। ଆପଣ ଡାଉନଲୋଡ଼ କରନ୍ ମୁଁ କୃଷକ ଆପ୍ଲିକେସନ୍ ଆଉ ୟୁଜ୍ କରନ୍। ମୁଁ କୃଷକ ଆପ୍ଲିକେସନ୍ ଆକ୍ଚୁଆଲି ସମସ୍ତଙ୍କୁ ଟ୍ରେନିଂ ନେବା ହିସାବରେ ଆମେ ତିଆରି କରିଛୁ। ପ୍ଲସ୍ ମାର୍କେଟିଂର ଯେନ୍ ଅସୁବିଧା ହଉଛେ, ସେ ମାର୍କେଟିଂର ଅସୁବିଧାକେ ଦୂର କରବା ଲାଗି ଆମେ ଏଇ ଆପ୍ଟା ତିଆରି କରିଛୁ। ଠିକ୍ ଅଛେ, ଆଗକେ ମୋତେ ଯାହା ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବା ଭିଡ଼ିଓଟା। ଆଉ ଆଗକେ ଏମିତି ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ଦବେଇ ଦିଅନ୍, ତାକି ଆପଣ ନୂଆ ଭିଡ଼ିଓ ଯେତିକି ଆସିବା ଫାଷ୍ଟ ନୋଟିଫିକେସନ୍ ପାଇକିନା ଆପଣ ଦେଖିପାରିବେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ଆପଣ ଆମର ଏ ଭିଡ଼ିଓକେ ଦେଖବା ଲାଗି। ଆଉ ଆପଣ କହିଦେଉଛେ, ଭିଡ଼ିଓ ଦେଖିକିନା ଚୁପ୍ ନେଇ ରୁହନ୍। ଆପଣଙ୍କ ନିଜର ଲୋକ ବାକ ବା ନିଜର ସାଙ୍ଗସାଥିକେ ଆପଣ ଏ ଭିଡ଼ିଓଟା ସେୟାର କରନ୍, ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ ଦେଇଦିଅନ୍। ଅଦରୱାଇଜ୍ ଆପଣଙ୍କ ବହୁତ ଗୁଡ଼ା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ କି ଯେନ୍ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍, ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ଲିଙ୍କ୍କେ ସେୟାର କରନ୍, ତାକି ସମସ୍ତେ ସବୁ ଚାଷୀ ଏ ଜିନିଷର ଲାଭ ଉଠେଇ ପାରିବେ। ଆଉ ଆମର ଓଡ଼ିଶାରେ ବା ଆମର ଯେନ୍ କୌଣସି ଜାଗାରେ ବି ଚାଷୀଟା ସବୁବେଳେ ହସୁ, ସେ ଜିନିଷଟା ଆମର ପ୍ରୟାସ ହେ। ତ ଧନ୍ୟବାଦ ଆପଣମାନକେ ଆଉ ଥରେ ମୁଁ ଜଣାଉଛେ। ଓକେ, ନେକ୍ସଟ ଭିଡ଼ିଓ କେନ୍ ହିସାବେ ଆମେ ତିଆରି କର୍ମା ସେଟା ବି ଆପଣ ଆମକେ କମେଣ୍ଟରେ ଲେଖିକିନା କହନ୍। ଜୟ କିଷାନ, ଜୟ ଭାରତ।